କଂଗ୍ରେସକୁ ଆଉ ଏକ ଝଟକା। ଦଳ ଛାଡ଼ିଲେ ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି। ଏ ବର୍ତ୍ତମାନର ବଡ଼ ଖବର। ଦଳ ଛାଡ଼ିଛନ୍ତି, କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଇଏ ବର୍ତ୍ତମାନର ବଡ଼ ଖବର। କଂଗ୍ରେସକୁ ପୁଣି ଏକ ଝଟକା। କେନ୍ଦ୍ରାପଡ଼ା ରାଜନଗରରୁ 2014ରୁ 2019 ଦେଖିବା, କେନ୍ଦ୍ରାପଡ଼ାରେ କଂଗ୍ରେସର ଯୁବ ଚେହେରା ଥିଲେ ଅଂଶୁମାନ ଏବଂ ଅଂଶୁମାନଙ୍କର ଇସ୍ତଫା ଦଳ ପାଇଁ ବଡ଼ ଝଟକା। 2 ଦିନ ତଳେ ଅତାବିରାର ପୂର୍ବତନ ବିଧାୟକଙ୍କ ଦଳ ଛାଡ଼ିଥିଲେ ଏବଂ ନିହାର ମହାନନ୍ଦଙ୍କ ପରେ ଅଂଶୁମାନ କଂଗ୍ରେସ ଛାଡ଼ିଛନ୍ତି, ଯାହା କଂଗ୍ରେସ ପାଇଁ ବଡ଼ ଝଟକା କହିପାରିବା। ଆଗକୁ ସାଧାରଣ ନିର୍ବାଚନ ଆସୁଛି। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅଂଶୁମାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ଯେତେବେଳେ ଷ୍ଟାଣ୍ଡିଂ ଏମଏଲଏ କଂଗ୍ରେସରୁ ଛାଡୁଛନ୍ତି, ଆଗକୁ ନିର୍ବାଚନ ରହୁଛି, କେମିତି ଆପଣ ଦେଖୁଛନ୍ତି ଯେ ଅଂଶୁମାନଙ୍କର ଇଏ ପୂର୍ବତନ ଏମଏଲଏ ଥିଲେ ଏବଂ ଯେତେବେଳେ ବିଧାୟକ ଛାଡୁଛନ୍ତି କଂଗ୍ରେସ ଏବଂ ଦଳ ଛାଡୁଛନ୍ତି, ଇଏ କଣ ଆପଣ ଦେଖୁଛନ୍ତି? ଅଂଶୁମାନ ମହାନ୍ତିଙ୍କର ଆଗକୁ ସାଧାରଣ ନିର୍ବାଚନ ରହୁଛି, ଆଗକୁ ରାଜନୈତିକ କ୍ୟାରିୟର ଦିଗ ଉପରେ କଣ ପ୍ରଭାବ ପକାଇବ ଏବଂ ବିଶେଷ କରିକି କଂଗ୍ରେସ ଯୋଉଠି ନିର୍ବାଚନ ପାଖେଇ ଆସୁଛି, ଦଳର ତୁଙ୍ଗ ନେତାମାନେ ଓଡ଼ିଶା ଆସୁଛନ୍ତି, ପ୍ରଚାର କରୁଛନ୍ତି, ଆଉ ଏଭଳି ସ୍ଥଳରେ ବିଧାୟକମାନେ ଦଳ ଛାଡ଼ିବା କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଗୋଟେ ଦେଖିବା କଂଗ୍ରେସର ବିପର୍ଯ୍ୟୟ ଉପରେ ବିପର୍ଯ୍ୟୟ ପଡିଛି ବୋଲି କହିବା। ଆମେ ଯେତେବେଳେ ଦେଖିଛେ, ଯେତେବେଳେ ସବୁଠାରୁ ଉପକୂଳ ଓଡିଶାର ଯେତେବେଳେ ରାଜନଗର ନିର୍ବାଚନ ମଣ୍ଡଳୀ ସବୁଠାରୁ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ସବୁବେଳେ ଯେତେବେଳେ ଅଂଶୁମାନ ମହାନ୍ତି ଯେତେବେଳେ 2014ରୁ 2019 ପ୍ରଥମ ଥର ପାଇଁ ଏମଏଲଏ ଥିଲେ, ତାଙ୍କ ବାପା ଯିଏ ଥିଲେ କି ତାଙ୍କର ଯେତେବେଳେ ତାଙ୍କର କ୍ୟାରିୟରକୁ ନେଇକରି ଯେତେବେଳେ ଅଂଶୁମାନ ମହାନ୍ତିକୁ ନେଇକରି ଯେତେବେଳେ କେନ୍ଦ୍ରାପଡାର ରାଜନଗର ନିର୍ବାଚନ ମଣ୍ଡଳୀ ଯେତେବେଳେ ସବୁବେଳେ ହଟଚମଟ ଥାଏ, ତାକୁ ନେଇକରି ଯେତେବେଳେ ଅଙ୍କ କଷା ଚାଲିଥିଲା, ସେତେବେଳେ ସମସ୍ତେ କହୁଥିଲେ ଏଠି କଂଗ୍ରେସର ଗୋଟେ ନା ଗୋଟେ କିଛି ଦେଖାଯିବ, ଆଶା ଦେଖାଯାଉଛି, ଉଜ୍ଜୀବିତ ହଉଛି। କିନ୍ତୁ ତାପରେ ଦେଖାଯାଇଛି ଆଜି ସକାଳୁ ସକାଳୁ ଯେତେବେଳେ ସୋସିଆଲ ମିଡିଆ କଥା କୁହନ୍ତୁ, ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ସେ କହୁଛନ୍ତି ହଁ ମୁଁ ରିଜାଇନ ଦେଇଦେଇଛି। ତାକୁ ନେଇକରି ବର୍ତ୍ତମାନ ଗୋଟେ ହଟଚମଟ ଲାଗିଛି କେନ୍ଦ୍ରାପଡା ଯୋଉ ଅଛି ନିର୍ବାଚନ ମଣ୍ଡଳୀର ରାଜନଗର ନିର୍ବାଚନ ମଣ୍ଡଳୀ, ସେ ହଟଚମଟ ଲାଗିଛି। ଯେତେବେଳେ ସେ ଧ୍ରୁବ ସାହୁକୁ 2014ରୁ 19 ହରାଇକରି ଯେତେବେଳେ ପ୍ରଥମ ଥର ପାଇଁ ବିଧାୟକ ହେଇଥିଲେ, ବର୍ତ୍ତମାନ ତାଙ୍କର ଦବଦବା ମଧ୍ୟ ରାଜନଗରରେ ଥିଲା। ତାକୁ ନେଇକରି ଲୋକମାନଙ୍କର ଯେତେବେଳେ ବଳ ଗୋଟଉଥିଲେ ଯେ କଂଗ୍ରେସ ବଳ ଗୋଟଉଥିଲା, ଯେତେବେଳେ କେନ୍ଦ୍ରାପଡା ସିଟ୍ ହଉ କି ରାଜନଗର ସିଟ୍ ହଉ, କେନ୍ଦ୍ରାପଡାରେ ଗୋଟିଏ ଦୁଇଟି ସ୍ଥାନରେ କଂଗ୍ରେସର ଦବଦବା ଥିଲା। କିନ୍ତୁ ତାହା ଦବଦବା ବର୍ତ୍ତମାନ ଦେଖାଯାଉଛି ବର୍ତ୍ତମାନ ସଂକୁଚିତ ହେଇଛି, ଯାହାକୁ ନେଇକରି ଯୋଉମାନେ ଆଶାବାଦୀ ଥିଲେ କଂଗ୍ରେସର ଯୋଉମାନେ କର୍ମୀ ହୁଅନ୍ତୁ, ଶୁଭେଚ୍ଛୁ ହୁଅନ୍ତୁ, ତାଙ୍କର ଯୋଉ ସମର୍ଥକ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ନୈରାଶ୍ୟ ଭାବ ଖେଳିଯାଇଛି। କାଳେ କୋଉଠିକି ଯିବେ ଏପର୍ଯ୍ୟନ୍ତ ବର୍ତ୍ତମାନ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ସକାଳେ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେମାନେ ତାଙ୍କର କହିଥିଲେ ହଁ ମୁଁ ଛାଡୁଛି, ରିଜାଇନ ଲେଟର ପଠାଉଛି। କିନ୍ତୁ ଯାହା କନଫର୍ମ ହେଇଯାଇଛି ଯେ ସେ କଂଗ୍ରେସ ଛାଡୁଛନ୍ତି ବୋଲି, ଯାହାକୁ ନେଇକରି ଗୋଟେ ନୈରାଶ୍ୟ ପ୍ରଦର୍ଶନ ହେଇଛି କେନ୍ଦ୍ରାପଡା ଜିଲ୍ଲାରେ। ଯାହାକୁ କଂଗ୍ରେସକୁ ଯେତେବେଳେ ଲୋକମାନେ ଆସ୍ତେ ଆସ୍ତେ ଯେତେବେଳେ ଏଠି ଆଣ୍ଟି ଇନକମ୍ବେନ୍ସି ଚାଲିଥିଲା, ଯେତେବେଳେ ବିଜେଡି କଂଗ୍ରେସ ରାଜନଗର ଅଞ୍ଚଳରେ ଦେଖାଯାଉଥିଲା, ତାଥିରେ ବର୍ତ୍ତମାନ କୋଉ ଏରିଆକୁ ସେ ଜମ୍ପ କରିବେ, କୋଉ ନିର୍ବାଚନ କୋଉ ପାର୍ଟିକି ସେ ଜମ୍ପ କରିବେ, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ କରିବାର ସୂଚନା ଖୁବ କମ ସମୟ ଭିତରେ ଆସିବ। ତାକୁ ନେଇକରି କଳ୍ପନା ଜଳ୍ପନା ଲାଗି ରହିଛି।
କିନ୍ତୁ ୟାର କାରଣ କଣ? କେଉଁଥିପାଇଁ ସେ ଦଳ ଛାଡ଼ିଛନ୍ତି, କୋଉଥିପାଇଁ ସେ ଇସ୍ତଫା ଦେଇଛନ୍ତି, ପ୍ରାଥମିକ ଭାବରେ କିଛି କହିଛନ୍ତି କି ବାବଦରେ?
ଦେଖନ୍ତୁ, ଏ ବିଷୟରେ ସେ ସ୍ପଷ୍ଟ କରିନାହାନ୍ତି। ସେ ଦୁଇ ପଦରେ ସମ୍ପୂର୍ଣ୍ଣ ଭାବେ ବିବରଣୀ ଦେଇଛନ୍ତି ଯେ ମୁଁ ଦଳ ଛାଡିଛି, ରିଜାଇନ ଲେଟର ପଠାଇଛି, ଯାହା ସ୍ପଷ୍ଟ ଆଗକୁ ମୁଁ କରିବି, କୋଉ ଦଳକୁ ଯିବି, କେମିତି ଯିବି, କଣ କରିବି, ତାହା ବର୍ତ୍ତମାନ ସେ ଯୋଉ ଜାଗାରେ ଅଛି ସେ ଜାଗା ମଧ୍ୟ ଆମକୁ ସେ କହିନାହାନ୍ତି, ଯାହା ଯେହେତୁ ଯେ କୋଉ ଜାଗାରେ ଅଛନ୍ତି ବୋଲି। ତେଣୁକରି ଯାହା ତାଙ୍କ ପାଖରୁ ଆମେ ଦୁଇ ପଦ କଥାରେ ଆମେ ସ୍ପଷ୍ଟ ହେଇଛି। ସେ କାଲି ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ ହେଇଥିଲା, ତାକୁ ମଧ୍ୟ ସେ ଯାହା ଲେଟର ପଠେଇଛନ୍ତି ତାକୁ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେ ଦଳ କଂଗ୍ରେସ ଛାଡିଛନ୍ତି ବୋଲି। ତାହା ବର୍ତ୍ତମାନ ଯାହା ହେଇଛି ବର୍ତ୍ତମାନ କିଛି ଜଣା ପଡିନାହିଁ। ଯାହା
ଓକେ, ଧନ୍ୟବାଦ ମନୋଜ ସ୍ୱାଇଁ, ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଦଳ ଛାଡ଼ିଥିଲେ ନିହାର ରଞ୍ଜନ ମହାନନ୍ଦ ଏବଂ ତାଙ୍କର ମଧ୍ୟ ଅଭିଯୋଗ ଥିଲା ଯେ କୋଉଠି ନା କୋଉଠି ସେ ଦଳକୁ ନେଇକି ଅସନ୍ତୋଷ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଦଳରେ କାମ କରିବା କଥା ସେ କାମ କରାଯାଉ ନାହିଁ, କଂଗ୍ରେସ ଦଳର ବିଚାରଧାରାରେ କଂଗ୍ରେସ ନେତାମାନେ କାମ କରୁନାହାନ୍ତି, ଇଏ ଅଭିଯୋଗ ଥିଲା ନିହାର ମହାନନ୍ଦଙ୍କର। ବର୍ତ୍ତମାନ ଅଂଶୁମାନ ଦଳ ଛାଡ଼ିଛନ୍ତି, ପୂର୍ବତନ ବିଧାୟକ, ବର୍ତ୍ତମାନ ଯଦିଓ ପ୍ରତିକ୍ରିୟା ତାଙ୍କର ମିଳିପାରି ନାହିଁ, କେମିତି ଦେଖୁଛନ୍ତି ଇଏ କଂଗ୍ରେସକୁ କେତେ ବଡ ଝଟକା?
ନିଶ୍ଚିତ ଭାବରେ ଏଇଟା କଂଗ୍ରେସ ପାଇଁ ଗୋଟେ ବଡ ଝଟକା କହିପାରିବା, କାରଣ ଅଂଶୁମାନ ମହାନ୍ତି ଆପଣଙ୍କର ଉପକୂଳ ଓଡିଶା ରାଜନୀତିରେ ଦେଖିବେ ଜଣେ ଉଦୀୟମାନ ତାରକା ଥିଲେ। ଅର୍ଥାତ୍ ସେ କଂଗ୍ରେସର ଆମେ ଯଦି କହିବା ଉପକୂଳ ଅଞ୍ଚଳରେ ସେ ଜଣେ ଭବିଷ୍ୟତ ଥିଲେ। କିନ୍ତୁ ସିଏ ଯେତେବେଳେ ଛାଡି ଚାଲି ଯାଉଛନ୍ତି, କଂଗ୍ରେସ ଯୋଉ ଥିଲା in search of some young leaders, ଯୋଉମାନେ ଆଗାମୀ ଦିନରେ ଦଳର ଭାର ନିଜ କାନ୍ଧରେ ବୋହି ପାରିବେ, ବର୍ତ୍ତମାନ ସେଥିରୁ ଜଣେ ଛାଡି ଚାଲି ଯାଉଛନ୍ତି, ଯିଏକି ଉତ୍ତୁଙ୍ଗ ନେତା, ଯାହାଙ୍କର ଗୋଟାଏ ରାଜନୈତିକ ଆମେ କହିପାରିବା ଲିଗାସି ରହିଛି। ଯୋଉ ପରିବାରର ତାଙ୍କ ବାପା ନଳିନୀ ମହାନ୍ତି ଅଣକଂଗ୍ରେସର ରାଜନୀତିର ଗୋଟେ ଦୃଢ ପ୍ରବର୍ତ୍ତକ ଥିଲେ ବା ଦୃଢ ଗୋଟେ କର୍ଣ୍ଣଧାର ଥିଲେ ଓଡିଶାରେ। କିନ୍ତୁ ଘଟଣା ଯେତେବେଳେ ଘଟିଥିଲା ଯେ ଯେତେବେଳେ ତାଙ୍କୁ ବିଜେଡିରେ ତାଙ୍କୁ ଅବହେଳା କରାଗଲା ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା, ସେ ମନ ଉଣା କରିକିରି ଚାଲି ଯାଇଥିଲେ, ଆପଣଙ୍କର କଂଗ୍ରେସକୁ ଚାଲି ଯାଇଥିଲେ ଏବଂ କଂଗ୍ରେସରୁ ଥରେ ବିଧାୟକ ହେଇଥିଲେ ମଧ୍ୟ ନଳିନୀ ମହାନ୍ତି। କିନ୍ତୁ ତାଙ୍କର ଆଉ ଥରେ ହାରିଗଲେ ଏବଂ ତାଙ୍କ ପରେ ତାଙ୍କ ପୁଅ ସେଇଥିରେ ହିଁ କଣ୍ଟିନ୍ୟୁ କରୁଥିଲେ। କିନ୍ତୁ ଯାହା ଦେଖାଯାଉଛି ଯେ ଅଣକଂଗ୍ରେସ ରାଜନୀତି ଆପଣଙ୍କର ଉପକୂଳ ଓଡିଶାରେ ଯୋଉଭଳି ତାର ମାନେ ଗୋଟେ ଦବଦବା ରହିବା କଥା ସେଇଟା ରହିପାରୁନି, ଦିନକୁ ଦିନ କ୍ଷୟ ହେଇକା ଯାଉଛି। ଆପଣ ଯଦି କେନ୍ଦ୍ରାପଡା ନିର୍ବାଚନ ମଣ୍ଡଳୀକୁ, କେନ୍ଦ୍ରାପଡା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେତେ ରହିଛି ଆପଣ ଦେଖିବେ, ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ପ୍ରାୟତଃ କଂଗ୍ରେସର ଭୋଟ ହାର କେବଳ ରାଜନଗରକୁ ଛାଡିଦେଲେ ଆପଣଙ୍କର ଅନ୍ୟ ସବୁଠି ଅତ୍ୟନ୍ତ ନଗଣ୍ୟ ଥିଲା। ରାଜନଗରରେ ଯୋଉ ଆପଣଙ୍କର ଭୋଟ ରହିଥିଲା କିଛି କଂଗ୍ରେସର, ସେଠି କେବଳ ନଳିନୀ ମହାନ୍ତିଙ୍କର ଯୋଉ ଲିଗାସି ରହିଛି, ଅଂଶୁମାନ ମହାନ୍ତିଙ୍କର ବାପା, ସେଇ ଯୋଗୁଁ ହିଁ କିଛି ସେଠି ଗୋଟେ ଦବଦବା ରହିଥିଲା। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ବା ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଆପଣ ଯଦି ଦେଖିବେ, କଂଗ୍ରେସର ସେ ଭୋଟ ବ୍ୟାଙ୍କକୁ ରଖିବା ପାଇଁ ଟିକେ ଭାରି କଷ୍ଟ ହଉଛି। ତ ଅଂଶୁମାନ ମହାନ୍ତି ତାକୁ ଭଲ ଭାବରେ ପଢିଥିବେ ଯେ କଂଗ୍ରେସ ଟିକେଟରେ ଜିତିବା ପାଇଁ ହେଲେ ଯେତିକି ସେ ପରିଶ୍ରମ କରିଛନ୍ତି ତାଠାରୁ 10 ଗୁଣା ପରିଶ୍ରମ କଲେ ବି ସେଇଟା କମ ପଡିବ। ତେଣୁ ଏକ ଅନିଶ୍ଚିତ ରାଜନୈତିକ ଭବିଷ୍ୟତକୁ ନେଇକିରି ରହିବା ଅପେକ୍ଷା କୌଣସି ଏକ ଦଳରୁ, ସେ ବିଜେଡି ହେଇପାରେ, ବିଜେପି ହେଇପାରେ, ଯଦି ସେଥିରୁ ଯଦି କିଛି ସେ ନିଜର କ୍ୟାରିୟର ଆରମ୍ଭ କରିପାରନ୍ତି ତାହେଲେ ମାନେ ଆଗକୁ ଯିବାର ସମ୍ଭାବନା ଅଛି। ସେ ଏଇ କଥା ଦେଖୁଥିବେ କଂଗ୍ରେସର କ୍ରମ।
କିନ୍ତୁ ୟା ଭିତରେ ଶ୍ରୀଯୁକ୍ତ ସାହୁ, ଜଣେ ଜଣେ ନେତା ଦଳ ଛାଡ଼ିବା ପୂର୍ବରୁ ଟିକେ ସିନାରିଓ ଅଲଗା ଥିଲା କଂଗ୍ରେସର, ଯେ ଘର ବାହୁଡ଼ା ହଉଥିଲା ଅନେକ, ଜୟରାମ ପାଙ୍ଗିଙ୍କ କଥା କହିବା, ଅନେକ ନେତା ଘର ବାହୁଡୁଥିଲେ, ତ ସେଠି ଗୋଟେ ଚିତ୍ର ଦେଖିବାକୁ ମିଳୁଥିଲା ହୁଏତ କଂଗ୍ରେସ ପୁଣି ଥରେ ଫର୍ମକୁ ଆସିପାରେ। କିନ୍ତୁ ଇଏ ବିଗତ ଦିନମାନଙ୍କରେ ଜଣେ ଜଣେ ନେତା ଦଳ ଛାଡ଼ିବା ଇଏ କଂଗ୍ରେସକୁ ଆଗକୁ କେତେ ଅକଳରେ ପକାଇପାରେ, ନିର୍ବାଚନରେ କେମିତି ପରଫର୍ମାନ୍ସ କଂଗ୍ରେସର କଣ ହୋଇପାରେ?
କଂଗ୍ରେସର ତ ମାନେ ଆମେ କହିପାରିବା ଏଇଟା କଂଗ୍ରେସ ପାଇଁ ବଡ ଧକ୍କା, ବଡ ଝଟକା ଆମେ କହିବା। କିନ୍ତୁ ଅଂଶୁମାନ ମହାନ୍ତି ବର୍ତ୍ତମାନ କୋଉ ଦଳରୁ ବର୍ତ୍ତମାନ ଲଢିବେ ସେଇଟା ଗୋଟେ ହଉଛି ବଡ ପ୍ରଶ୍ନ ରହିଛି। ସେଟା କିଛି ସମୟ ପରେ ସ୍ପଷ୍ଟତା ଆସିଯାଇପାରେ। କିନ୍ତୁ କେନ୍ଦ୍ରାପଡା ରାଜନୀତିରେ ବର୍ତ୍ତମାନ କିଛି ଗୁଡ଼ିଏ ସ୍ଥାନ ଖାଲି ହଉଛି, ଯୋଉ ସ୍ଥାନରେ ଆପଣଙ୍କର ଭାରତୀୟ ଜନତା ପାର୍ଟିରେ କିଛି ବଡ ପୋଜିସନ୍ସ ରହିଛି ଏବଂ ଆପଣଙ୍କର ବିଜୁ ଜନତା ଦଳରେ କିଛି ବଡ ପୋଜିସନ୍ସ ରହିଛି, ଯୋଉଠି ଅଂଶୁମାନ ମହାନ୍ତି ସେଠି ନିଜକୁ ଆକୋମୋଡେଟ କରିପାରିବେ। ଯେତେବେଳେ ଅଧିକ ସ୍ପଷ୍ଟତା ଆସିବ ସେ ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇପାରେ। କିନ୍ତୁ ଆମେ ଦେଖିବେ ବିଜେପିରେ ଆପଣ ଯଦି ଦେଖିବେ କିଛି ନେତା ଯୋଉମାନେ ତୁଙ୍ଗ ନେତା ସେଠି ଥିଲେ, ସେମାନେ ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ନ ଲଢି ପାରନ୍ତି। ବିଜେଡିରେ ମଧ୍ୟ କିଛି ବଡ ପଦପଦବୀ ରହିଛି, ଯୋଉଠି କିଛି ଲଢିବା ପାଇଁ ସୁଯୋଗ ବି ରହିଛି। ତେଣୁକରି ଅଂଶୁମାନଙ୍କର ଦୁଇ ହାତରେ ବର୍ତ୍ତମାନ ଲଢୁଅଛି। ସେ ଯଦି ଚାହିଁବେ ବିଜେପିରୁ ହଉ କି ବିଜେଡିରୁ ହଉ ବଡ ବଡ ପଦପଦବୀ ପାଇଁ ସେ କଣ୍ଟେଷ୍ଟ କରିପାରିବେ ଆପଣଙ୍କର ନିର୍ବାଚନ ରାଜନୀତିରେ। ତ ଯେତେବେଳେ ସ୍ପଷ୍ଟତା ଆସିବ ସେ ନେଇକରି କହିପାରିବା ଯେ ତାଙ୍କର ଆଗାମୀ ମାନେ ଯୋଉ ରାଜନୈତିକ ଭବିଷ୍ୟତ କଣ ହବ। ଦେଖିବାର କଥା ସେ କୋଉ ଦଳରୁ ବିଜେପିକୁ ଯାଉଛନ୍ତି ନା ବିଜେଡିକୁ ଯାଉଛନ୍ତି। ତାଙ୍କ ଯଦି ସେ ଯାଆନ୍ତି କେନ୍ଦ୍ରାପଡା ଲୋକସଭା ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ ଏମିତି କିଛି।
ଅଂଶୁମାନ ମହାନ୍ତିଙ୍କର ରାଜନୈତିକ କ୍ୟାରିୟର ଆଗକୁ କଣ ରହୁଛି ଏବଂ ଇଏ ଦଳ ଛାଡ଼ିବା ପଛର କାରଣ ଅଂଶୁମାନ କଣ ରଖୁଛନ୍ତି ତା ଉପରେ ମଧ୍ୟ ଶ୍ରୀଯୁକ୍ତ ସାହୁ ନଜର ରହିବ। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, କିଛିଦିନ ତଳେ ଆମେ ରାହୁଲ ଗାନ୍ଧୀଙ୍କୁ ଦେଖିଥିଲୁ, ତାଙ୍କର ଅଭିଭାଷଣକୁ ଶୁଣିଥିଲୁ, କିଭଳି ଭାବରେ ଦଳକୁ ଏକଜୁଟ କରିବା ପାଇଁ, ସଂଗଠିତ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶାରେ ମଧ୍ୟ ପହଞ୍ଚିଥିଲା।
କିନ୍ତୁ ୟା ଭିତରେ ଜଣେ ଜଣେ ନେତାଙ୍କର ଏଭଳି ଦଳ ବଦଳ, ଏମିତି ଦଳ ଛାଡ଼ିବା, ଇସ୍ତଫା ଦେବା କେମିତି ଦେଖୁଛନ୍ତି ଆପଣ ଜଗଦୀଶ ତାକୁ?
ଦେଖନ୍ତୁ ସ୍ନିଗ୍ଧା, ଗୋଟିଏ କଥା ଯେ କଂଗ୍ରେସ ଯୋଉଭଳି ଭାବରେ ଘରକୁ ସଜାଡ଼ିବା ଆରମ୍ଭ କରୁଛି, କିନ୍ତୁ ଯେତେ ଘରକୁ ସଜଡ଼ା ଯାଉଛି ଘର ସେତେ ଅସଜଡ଼ା ହେଇପଡୁଛି। କିଛି ଦିନ ତଳେ ଯଦି ଦେଖିବେ ତାହେଲେ ବରଗଡ଼ ଜିଲ୍ଲାର ପୂର୍ବତନ ସଭାପତି ଯିଏ ରହିଥିଲେ, ଜିଲ୍ଲା ସଭାପତି ନିହାର ମହାନନ୍ଦ, ପୂର୍ବତନ ବିଧାୟକ, ସେ ମଧ୍ୟ ଦଳକୁ ଛାଡିଛନ୍ତି ଏବଂ ତାଙ୍କ ନାଁ ଯେତେବେଳେ ବାଦ ପଡିଲା ଜିଲ୍ଲା ସଭାପତି ପଦରୁ, ସେ ସମୟରେ ସେ ମଧ୍ୟ ଦଳକୁ ଛାଡିଥିଲେ। ଏବଂ ତାପରେ ଯଦି ଆସିବା ଖୋର୍ଦ୍ଧାକୁ, ଖୋର୍ଦ୍ଧା ଜିଲ୍ଲା ଦାୟିତ୍ୱ ତପନ ଚକ୍ରବର୍ତ୍ତୀଙ୍କୁ ଦିଆଯାଇଥିଲା, କିନ୍ତୁ ସେ ମଧ୍ୟ ଅନିଚ୍ଛା ପ୍ରକାଶ କରିଥିଲେ। ଯଦିଓ ସେ ଇସ୍ତଫା ଦେଇନଥିଲେ, କିନ୍ତୁ ଦେଇନାହାନ୍ତି, କିନ୍ତୁ ସେ ଅନିଚ୍ଛା ପ୍ରକାଶ କରିଥିଲେ ଏବଂ ତାଙ୍କ ସ୍ଥାନରେ ଆଉ ଜଣଙ୍କୁ ପୋଷ୍ଟିଂ ଦିଆଗଲା। ସେହିପରି ଭାବରେ ଯଦି ଦେଖିବେ ତାହେଲେ ଅଂଶୁମାନ ମହାନ୍ତି, ଯିଏକି ଗୋଟେ ବଡ ଚେହେରା କେନ୍ଦ୍ରାପଡାରେ କଂଗ୍ରେସର, ସେ ଯେତେବେଳେ ରିଜାଇନ କରୁଛନ୍ତି ପ୍ରାଥମିକ ସଦସ୍ୟ ପଦରୁ, ଦଳରୁ ଏବଂ କଂଗ୍ରେସର କେନ୍ଦ୍ରାପଡା ଜିଲ୍ଲାରୁ, ତ କୋଉଠି ନା କୋଉଠି ଦଳ ପାଇଁ ଇଏ ଗୋଟେ ଶକ୍ତ ଝଟକା କୁହାଯାଇପାରେ। କାରଣ 2014ରେ ସେ ଆସିଥିଲେ ନିର୍ବାଚିତ ହୋଇ, ଜଣେ ଯୁବ ଇଞ୍ଜିନିୟର ଭାବେ କେନ୍ଦ୍ରାପଡାବାସୀ ତାଙ୍କୁ ଭୋଟ ଦେଇଥିଲେ ଏବଂ ଯେହେତୁ ନଳିନୀ ମହାନ୍ତିଙ୍କ ପୁଅ, ତାଙ୍କର ଗୋଟେ ଲିଗାସିକୁ ସେ ଆଗକୁ ନବାରେ ମଧ୍ୟ ସଫଳ ହୋଇଥିଲେ। କିନ୍ତୁ 2019ରେ ଯଦି ଦେଖିବା ତାହେଲେ ସେ ନିର୍ବାଚନ ଫଳାଫଳ ଯାହା ଆସିଥିଲା ତା ବିପକ୍ଷରେ ଯାଇଥିଲା ଏବଂ 2024 ପାଇଁ ସେ ମଧ୍ୟ ଚେଷ୍ଟା କରୁଛନ୍ତି। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ 2024 ପାଇଁ ତାଙ୍କ ପ୍ରସ୍ତୁତି କୋଉଠି ନା କୋଉଠି, ଯେମିତି ଅକ୍ଷୟ ସାହୁ କହୁଥିଲେ, ସେ ବୋଧହୁଏ ଅନୁଭବ କରିଛନ୍ତି ଯେ ନିହାତି ଭାବରେ ଯଦି ମୁଁ କଂଗ୍ରେସରେ ରହୁଛି ତାହେଲେ ମୋର ଜିତିବା ବା ରାଜନୈତିକ କ୍ୟାରିୟରକୁ ନେଇ ସେ ସନ୍ଦିହାନ ବୋଧେ ହୋଇପାରିଥାନ୍ତି, ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଦେଖିବାର କଥା ହଉଛି ସେ କେଉଁଠିକି ଯାଉଛନ୍ତି ବା କେଉଁ ଦଳକୁ ଯାଉଛନ୍ତି।
ସବୁବେଳେ ଜଗଦୀଶ ଅଭିଯୋଗ ଆସେ ଦଳରେ ଅସନ୍ତୁଷ୍ଟ ଥାନ୍ତି ଅନେକ କର୍ମୀ, ସଂଗଠନକୁ ନେଇକି ଅସନ୍ତୁଷ୍ଟ ଥାନ୍ତି। ଯୋଉ ଧାରାରେ କଂଗ୍ରେସ କାମ କରିବା କଥା, ଯୋଉ ବିଚାରଧାରାରେ କାମ କରିବା କଥା, ସେ ବିଚାରଧାରାରେ କଂଗ୍ରେସ କର୍ମୀମାନେ କାମ କରୁନାହାନ୍ତି। ଇସ୍ତଫା ପରେ ପରେ ଇଏ ଅଭିଯୋଗ ସାଧାରଣତଃ ଆସେ, ଯାହା ନିହାର ମହାନନ୍ଦଙ୍କର ମଧ୍ୟ ଇଏ ସମାନ ଅଭିଯୋଗ ଥିଲା କି ଅସନ୍ତୁଷ୍ଟ ଥିଲେ ଏବଂ ବିଚାରଧାରାରେ କଂଗ୍ରେସ କାମ କରିବା କଥା, ସେ ବିଚାରଧାରାରେ ନେତାମାନେ କାମ କରୁନାହାନ୍ତି। ଇଏ ଅଭିଯୋଗ କଂଗ୍ରେସ ତରଫରୁ କାହିଁକି ସବୁବେଳେ ଆସେ ଏବଂ ୟାଙ୍କର ଅଭିଯୋଗ ବା ୟାଙ୍କର କଣ ପ୍ରତିକ୍ରିୟା ରହିବ ତାକୁ ମଧ୍ୟ ଜଗଦୀଶ ଅପେକ୍ଷା ରହିବ ଅଂଶୁମାନଙ୍କର।
ବିଲକୁଲ ନିହାତି ଭାବରେ ଆମେ ଯଦି କହିବା ତାହେଲେ ବର୍ତ୍ତମାନ ସମୟରେ ଇଏ ଯୋଉ ଦଳରେ କାମ କରିବା, ନେତୃତ୍ୱ ପ୍ରତି ଚ୍ୟାଲେଞ୍ଜ, ଏସବୁର କୌଣସି ଗୁରୁତ୍ୱ ରଖୁନାହିଁ। କାରଣ ବର୍ତ୍ତମାନ ଯେହେତୁ ନିର୍ବାଚନ 2 ମାସ ପରେ ରହିଛି, ତେଣୁକରି ଦଳଡିଆଁ ପର୍ବ ମଧ୍ୟ ଆରମ୍ଭ ହେଇଗଲାଣି ଏବଂ ଏଇ କ୍ରମରେ ଯଦି ଦେଖିବା ତାହେଲେ ଗୋଟିଏ ପରେ ଗୋଟିଏ ନେତା ବର୍ତ୍ତମାନ ଦଳ ବଦଳି ଆରମ୍ଭ କରିଛନ୍ତି। କଥା ଉଠୁଛି କଂଗ୍ରେସ ଯେହେତୁ ବର୍ତ୍ତମାନ 9ଟି ବିଧାୟକ ଅଛନ୍ତି ଏବଂ ଧୀରେ ଧୀରେ କଂଗ୍ରେସ ରସାତଳଗାମୀ ହେଉଛି ରାଜ୍ୟରେ, ତ ଏଇ ବୁଡା ଡଙ୍ଗାରେ କେହି ଗୋଡ ରଖିବାକୁ ଚାହୁଁନାହାନ୍ତି ଏବଂ ନିହାତି ଭାବରେ
ଇଏ 9ରୁ 90 ଯୋଉ ସ୍ୱପ୍ନ କଂଗ୍ରେସ ଦେଖିଛି ଏବଂ ଯୋଉ କୁହାଯାଉଛି 9ରୁ 90ର ଯୋଉ ମିଶନ, ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ କେତେ ଦୂର ଫଳପ୍ରଦ ହୋଇପାରିବ, କେତେ ଦୂର କଂଗ୍ରେସ ବାଜି ମାରିପାରିବ ବୋଲି ଆଶା ରହିଛି?
ଦେଖନ୍ତୁ, ଦଳ ପାଇଁ ଗୋଟେ ବଢିଆ ସୁଯୋଗ ରହିଛି 2024ରେ ଏବଂ ଯଦିଓ ବିଳମ୍ବ ହେଲା କିନ୍ତୁ ପ୍ରସ୍ତୁତି ମଧ୍ୟ ସେଇଭଳି ଭାବେ କରାଯାଉଛି। କାରଣ ନୂଆ ପ୍ରଭାରୀ ଆସିବା ପରେ ସଞ୍ଜୀବନୀ ମଧ୍ୟ ସେ ଦଉଛନ୍ତି ଦଳୀୟ ନେତାଙ୍କୁ, କର୍ମୀଙ୍କୁ ଏବଂ ପିସି ସଭାପତି ମଧ୍ୟ ସେଇ ଢଙ୍ଗରେ କାମ ଆରମ୍ଭ କରିଛନ୍ତି ଏବଂ ଏଆଇସିସି ଫୋକସ ଯେ ଦଉଛି ସେ କଥା ମଧ୍ୟ ସ୍ପଷ୍ଟତା ଆସିଛି। କିନ୍ତୁ କଥା ହଉଛି ଯେ ଯୋଉ ଫୋକସ ଆଉ 6 ମାସ ପୂର୍ବରୁ ଦବାର ଥିଲା, ଏଆଇସିସି ତାହା ବିଳମ୍ବ କରିଛି।
ଓକେ,
ତ ବିଳମ୍ବରେ ଯେତେବେଳେ ପ୍ରୋସେସିଂ ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ସମୟରେ ସମସ୍ତଙ୍କୁ ସଂଗଠିତ କରି ରଖିବା ଦଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ।
ଇଏ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସ୍ଥିତିରେ ଏବଂ ଇଏ ଦଳଡିଆଁ ପର୍ବ ବା ଦଳଡିଆଁ ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି, ଯେହେତୁ ନିର୍ବାଚନକୁ ଆଉ ମାତ୍ର କିଛି ଦିନ ଅପେକ୍ଷା ରହିଛି। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଥିଲେ। ଶ୍ରୀଯୁକ୍ତ ସାହୁ, ଯାହା ଆମେ ଆଲୋଚନା କରୁଥିଲେ ଏବଂ ୟା ଭିତରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଧ୍ୟ ରହିଛି ଏବଂ ଆମେ ଯେତେବେଳେ ଏ ନ୍ୟାୟ ଯାତ୍ରା ଚାଲିଥିଲା ଓଡ଼ିଶାରେ ଇଏ ପହଞ୍ଚିଥିଲା ଏବଂ ସିଧାସଳଖ ଟାର୍ଗେଟ ମଧ୍ୟ ରାହୁଲ ଗାନ୍ଧୀ କରିଥିଲେ। ଯୋଉ ଭାଇ ଭାଇ ସମ୍ପର୍କ, ବିଜେପି ବିଜେଡି ସମ୍ପର୍କକୁ ନେଇ ଲାଗୁଥିଲା କଂଗ୍ରେସ ଧୀରେ ଧୀରେ ଫର୍ମକୁ ଆସୁଛି, ଧୀରେ ଧୀରେ ସଂଗଠିତ ହେଉଛି, ପୁରୁଣା ନେତା ପୁରୁଖା ନେତା ପୁଣି ଦଳକୁ ଫେରୁଥିଲେ। କିନ୍ତୁ ବିଗତ ଦିନମାନଙ୍କରେ ଇଏ ଚିତ୍ର କେମିତି 9ରୁ 90 ଯୋଉ କଂଗ୍ରେସ ସ୍ୱପ୍ନ ଦେଖିଥିଲା, ଯୋଉ ମିଶନ ଯୋଉ ଡାକରା ଦେଇଛି, କିଭଳି ଭାବରେ ଆକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, କଂଗ୍ରେସର ଷ୍ଟ୍ରାଟେଜି ତିଆରି କରିବା ଗୋଟେ ଭୁଲ ହେଇଯାଉଛି ଯେ ରାହୁଲ ଗାନ୍ଧୀଙ୍କର ନ୍ୟାୟ ଯାତ୍ରାକୁ ଆପଣ ଦେଖିବେ, ସେମାନେ ଆପଣଙ୍କର ପଶ୍ଚିମ ଓଡିଶା ଦେଇକିରି ନେଇଗଲେ। ଯଦି ଆପଣଙ୍କର ରାହୁଲ ଗାନ୍ଧୀଙ୍କର ନ୍ୟାୟ ଯାତ୍ରା ଆପଣଙ୍କର ମଧ୍ୟ ଓଡିଶା ଏବଂ ଉପକୂଳ ଓଡିଶା ଦେଇକିରି ଯାଇଥାନ୍ତା, ତାର ଗୋଟେ କିଛି ଗୋଟେ ରିପିଲ ଇଫେକ୍ଟ ଗୋଟେ ପଡିଥାନ୍ତା। ଆମେ କହିପାରିଥାନ୍ତେ ଯେ ଏଠୁ ଭୁବନେଶ୍ୱରରୁ ଯୋଉ ପ୍ରାରମ୍ଭିକ ମେସେଜ ଯିବାର ଥିଲା, ସେ ମେସେଜଟା ସେତିକି ଷ୍ଟ୍ରଙ୍ଗଲି ଯାଇପାରିଲା ନାହିଁ। ଯେତେବେଳେ ମେସେଜ ଯାଇପାରୁନି, କର୍ମୀ ଆଉ ନେତାମାନଙ୍କ ଭିତରେ ଯେତିକି ଆତ୍ମ ପ୍ରତ୍ୟୟ ସୃଷ୍ଟି ହବା କଥା, ଯେତିକି ଆତ୍ମ ଉତ୍ସାହ ସୃଷ୍ଟି ହବା କଥା, ସେଇଟା ଟିକେ କୋଉଠି କମିଗଲା। ତ ଯୋଉ ନିରନ୍ତର ଭାବରେ ଆପଣଙ୍କର କର୍ମୀମାନଙ୍କ ସହିତ ସେକେଣ୍ଡ ଲାଇନ, ଥାର୍ଡ ଲାଇନର ଲିଡର୍ସ ମାନଙ୍କ ସହିତ ଯୋଉ ଯୋଡି ହେଇକି ରହିବା କଥା, ସେଇଟା ଏପର୍ଯ୍ୟନ୍ତ କଂଗ୍ରେସରେ ହେଇପାରୁନାହିଁ। ଯଦିଚ ଆପଣଙ୍କର ଯେମିତି ଜଗଦୀଶ କହୁଥିଲେ, ଯଦିଚ ପ୍ରଭାରୀ ଏବଂ ଶରତ ପଟ୍ଟନାୟକ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଯୋଡି ହେବା ପାଇଁ ଚେଷ୍ଟା କରୁଛନ୍ତି, ଏଆଇସିସି ର ଯୋଉମାନେ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ସେମାନେ ସେ ଷ୍ଟ୍ରାଟେଜି ଗୁଡାକ ଯୋଉ ଲୋକ ଦରକାର, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଦରକାର, human infrastructure, second line leader, third line leader, ସେଇ ଯୋଉ ମେକାନିଜିମକୁ ଆକ୍ଟିଭେଟ କରିବା କଥା ତାଙ୍କୁ ଆକ୍ଟିଭେଟ କରିପାରୁନାହାନ୍ତି। ଅତଏବ ଯୋଉ ଯୋଉ ଲିଡର୍ସ ମାନେ ଅଛନ୍ତି, ଯାହାଙ୍କର ଟିକେ ସାମର୍ଥ୍ୟତା ବା ପୋଟେନ୍ସିଆଲିଟି ରହିଛି, ସେମାନେ ଦେଖୁଛନ୍ତି ଗ୍ରୀନ ପାଶ୍ଚର କୋଉଠି ଅଛି, ଅର୍ଥାତ୍ କୋଉ ଦଳକୁ ଗଲେ ସେମାନଙ୍କର ରାଜନୈତିକ ଭବିଷ୍ୟତ ସୁନିଶ୍ଚିତ ହେଇପାରିବ, ଇମିଡିଏଟ ଖ୍ୟାତି ପାଇବାର।
ନିଶ୍ଚିତ ଭାବେ ସାହୁ, ନିହାର ମହାନନ୍ଦଙ୍କ କଥା କହିବା ବା ଅଂଶୁମାନଙ୍କ କଥା କହିବା, ଏମାନଙ୍କର ରାଜନୈତିକ କ୍ୟାରିୟର ଆଗକୁ କଣ ରହୁଛି, କେଉଁ ଦଳରେ ଏମାନେ ଯୋଗ ଦେଉଛନ୍ତି ତାହା ତ ପରବର୍ତ୍ତୀ କଥା, କିନ୍ତୁ କଂଗ୍ରେସକୁ ଇଏ ବଡ଼ ଝଟକା ଆମେ କହିପାରିବା। ପୁରୁଖା ନେତା, ପୁରୁଖା ନେତୃବୃନ୍ଦ ଯେତେବେଳେ କଂଗ୍ରେସରୁ ଇସ୍ତଫା ଦେଉଛନ୍ତି, ଦଳ ଛାଡୁଛନ୍ତି, ଇଏ କଂଗ୍ରେସକୁ ବଡ଼ ଝଟକା। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।